କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 68। ତସ୍ମାत् ଯସ୍ୟ ମହାବାହୁ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ହେ ମହାବାହୁ, ସେ ହେତୁରୁ ଯା ଇନ୍ଦ୍ରିୟ ଇନ୍ଦ୍ରିୟାର୍ଥରୁ ସର୍ବପ୍ରକାରେ ନିବର୍ତ୍ତିତ, ତାହାର ପ୍ରଜ୍ଞା ପ୍ରତିଷ୍ଠିତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ମହାବାହୁ, ତସ୍ମାତ୍ ଯସ୍ୟ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ ସର୍ବଶଃ ନିଗୃହୀତାନି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ହେ ମହାବାହୁ ଅର୍ଜୁନ, ସେହି ହେତୁରୁ ବା ସେ ହେତୁରୁ ଯାହାର ଇନ୍ଦ୍ରିୟ ଗୁଡ଼ିକ ବା ଇନ୍ଦ୍ରିୟମାନେ ଇନ୍ଦ୍ରିୟାର୍ଥରୁ ବା ଇନ୍ଦ୍ରିୟ ବିଷୟ ସମୂହରୁ ସବୁ ପ୍ରକାର ବା ସର୍ବ ପ୍ରକାର ନିବୃତ୍ତ ହୋଇଅଛନ୍ତି ବା ନିବର୍ତ୍ତିତ, ତାହାର ବା ତାଙ୍କର ପ୍ରଜ୍ଞା ବା ବୁଦ୍ଧି ପ୍ରତିଷ୍ଠିତ ଅଟେ ବା ସ୍ଥିର ଭାବାପନ୍ନ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ତସ୍ମାତ୍ ଅର୍ଥ ସେଇ ହେତୁରୁ ବା ସେ ହେତୁରୁ, ଯସ୍ୟ ଅର୍ଥ ଯାହାର, ମହାବାହୁ ଅର୍ଥ ହେ ମହାବାହୁ ଅର୍ଜୁନ, ନିଗୃହୀତାନି ଅର୍ଥ ନିବୃତ ହୋଇଅଛନ୍ତି ବା ନିବର୍ତ୍ତିତ, ସର୍ବଶଃ ଅର୍ଥ ସବୁ ପ୍ରକାର ବା ସର୍ବ ପ୍ରକାରେ, ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ ବା ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ, ଇନ୍ଦ୍ରିୟାଣି ଅର୍ଥ ଇନ୍ଦ୍ରିୟ ଗୁଡ଼ିକ ବା ଇନ୍ଦ୍ରିୟମାନେ, ଇନ୍ଦ୍ରିୟାର୍ଥେଭ୍ୟ ଅର୍ଥ ଇନ୍ଦ୍ରିୟାର୍ଥରୁ ବା ଇନ୍ଦ୍ରିୟ ବିଷୟ ସମୂହରୁ, ତସ୍ୟ ଅର୍ଥ ତାହାର, ପ୍ରଜ୍ଞା ଅର୍ଥ ପ୍ରଜ୍ଞା ବା ବୁଦ୍ଧି, ପ୍ରତିଷ୍ଠିତା ଅର୍ଥ ପ୍ରତିଷ୍ଠିତ ଅଟେ ବା ସ୍ଥିର ଭାବାପନ୍ନ। ଶ୍ଲୋକ ବ୍ୟାଖ୍ୟା। ମହାବାହୁ ଅର୍ଥାତ୍ ହେ ମହାବାହୁ ଅର୍ଜୁନ, ତସ୍ମାତ୍ ଯସ୍ୟ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ଅର୍ଥାତ୍ ସେଇ ହେତୁରୁ ବା ସେଇ ହେତୁରୁ ଯାହାର ଇନ୍ଦ୍ରିୟ ଗୁଡ଼ିକ ବା ଇନ୍ଦ୍ରିୟମାନେ ଇନ୍ଦ୍ରିୟାର୍ଥରୁ ବା ଇନ୍ଦ୍ରିୟ ବିଷୟ ସମୂହରୁ ସର୍ବଶଃ ନିଗୃହୀତାନି ଅର୍ଥାତ୍ ସବୁ ପ୍ରକାର ବା ସର୍ବ ପ୍ରକାରେ ନିବୃତ ହୋଇଅଛନ୍ତି ବା ନିବର୍ତ୍ତିତ, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା ଅର୍ଥାତ୍ ତାହାର ବା ତାଙ୍କର ପ୍ରଜ୍ଞା ବା ବୁଦ୍ଧି ପ୍ରତିଷ୍ଠିତ ଅଟେ ବା ସ୍ଥିର ଭାବାପନ୍ନ। ବିଶେଷ ବ୍ୟାଖ୍ୟା। ମହାବାହୁ ବା ହେ ମହାବାହୁ ଅର୍ଜୁନ, ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ମହାବାହୁ ସମ୍ବୋଧନରେ ସମସ୍ତ ତତ୍ତ୍ୱ ନିହିତ। ଇନ୍ଦ୍ରିୟମାନେ ବହିର୍ମୁଖ ଥିବାବେଳେ ପ୍ରଜ୍ଞା ଚଞ୍ଚଳ ଓ ବହିର୍ମୁଖ ଥାଏ। ସ୍ଥିତଧୀ ବା ସ୍ଥିତପ୍ରଜ୍ଞ ବା ସିଦ୍ଧ ପୁରୁଷ ଇନ୍ଦ୍ରିୟ ଗୁଡ଼ିକୁ ଇନ୍ଦ୍ରିୟାର୍ଥ ବା ଇନ୍ଦ୍ରିୟ ବିଷୟରୁ ମନକୁ ନିବୃତ୍ତ ରଖିବା ଅର୍ଥ ତାଙ୍କର ପ୍ରଜ୍ଞା ପ୍ରତିଷ୍ଠିତ ବା ସ୍ଥିର ଭାବାପନ୍ନ। ଅର୍ଜୁନଙ୍କୁ ମହାବାହୁ କହିବାର ତାତ୍ପର୍ଯ୍ୟ, ଯେପରି ମହାବାହୁ ଅର୍ଜୁନ ବୈରୀ ଦମନରେ ସମର୍ଥ ବା ଦୁର୍ଜୟ ବା ଦୁର୍ଦ୍ଦଶ ଅଟନ୍ତି, ସେପରି ଦୁର୍ଜୟ ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ବିଷୟରୁ ଦମନ କରିବାରେ ଅର୍ଜୁନ ହିଁ ମହାବାହୁ ବା ସମର୍ଥ ବା ନିପୁଣ ଅଟନ୍ତି।